ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲୁର ସଂସାରକୁ। ଆଜି ହେଉଛି 13 ତାରିଖ। ଏବେ ପାଖାପାଖି ହେଇଗଲାଣି ରାତି 1। ଆଉ ଶ୍ୱଶୁରଙ୍କର ଡାୟାଲିସିସ୍ ଚାଲିଛି। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବସିଛୁ। ଆଉ
ଭଲ ଫଟୋ।
ଏବେ ତାଙ୍କୁ ଫଟୋ ଉଠେଇବା ସଉକ ପଡ଼ିଛି। ତ ସରିବ, 2ଟା ହେଇଯିବ ଡାୟାଲିସିସ୍ ସରିଲା ବେଳକୁ। ବାବାଙ୍କୁ ଛାଡ଼ିକି ପୁଣି ଆମେ ଘରକୁ ଯିବୁ। ଘରୁ ପୁଣି କାଲି ଡିସଚାର୍ଜ ହେବ। କାଲି ହେଉଛି ବୁଧବାର। ତ କାଲି ଆକ୍ଚୁଆଲି ଡାୟାଲିସିସ୍ ହେବାକୁ ଥିଲା। ତ ଯେହେତୁ ଆମକୁ କାଲି ଡିସଚାର୍ଜ କରିବାର ଅଛି, ଟାଇମଲି ହେଇପାରିବ ନ ହେଇପାରିବ, ସେଥିପାଇଁ ଡକ୍ଟର କହିଲେ ଆଜି ରାତିରେ କରିଦେଲେ ସେମିତି କିଛି ମେଜର୍ ପ୍ରୋବ୍ଲେମ୍ ନୁହେଁ। ତୁମେ ରାତିରେ ବି କଲେ ବି ସେଇଟା କାଲିକି ଇଫେକ୍ଟ ଦେବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ସେଥିପାଇଁ କରିନେଲୁ। ଆଉ କାଲି ଡିସଚାର୍ଜ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏମିତି ତ ସୋମବାର ଦିନ ବି ଡିସଚାର୍ଜ କରିବା ପାଇଁ ଭାବିଥିଲୁ, କିନ୍ତୁ ବାବାଙ୍କର ପୁଣି ଅଲଗା ଗୋଟେ ଇସ୍ୟୁ ଆସିଗଲା, ଆଉ କରିପାରିଲୁନି। ଦେଖାଯାଉ କ'ଣ ହେଉଛି। ଦେଖାଯାଉ କାଲି ସେମିତି I Hope କି ହେଇଯାଉ ଠିକ୍ଠାକ୍ ସବୁ, କାଲି ଡିସଚାର୍ଜ ହେଇଯାଉ। ବାବାଙ୍କୁ ବି ଭଲ ଲାଗୁନି, ବୋଉଙ୍କୁ ବି ଭଲ ଲାଗୁନି ଏଠି। ଆକ୍ଚୁଆଲି ହସ୍ପିଟାଲ ଲାଇଫ୍ କାହାକୁ ବି ଭଲ ଲାଗେ? ଏମିତି ବି ତ ଆମକୁ ତ ଫ୍ରଷ୍ଟ୍ରେଟ୍ ଲାଗୁଛି, ଆଉ ସେମାନଙ୍କୁ କ'ଣ ଲାଗିବ? ତ ସେଥିପାଇଁ ଯାହା ବି ହଉ, ସେମାନେ କାଲି ହୋପଫୁଲି କି କାଲି ହିଁ ଡିସଚାର୍ଜ ହେଇଯିବେ। ପ୍ରୋସେସିଂ ସରୁ ସରୁ ପୁଣି ବି ସେଇ କାଲି ବହୁତ ଲେଟ୍ ହେଇଯିବ। କାଲି ହିଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଫାଇନାଲି ସରିଗଲା ବାବାଙ୍କର ଡାୟାଲିସିସ୍। ତ ଏବେ ଆମେ ପୁଣି ଚାଲୁ, ତାଙ୍କୁ ୱାର୍ଡ଼ରେ ଛାଡ଼ିକି ପୁଣି ଆମେ ବାହାରିବୁ ଘରକୁ। ରାତି ହେଇଗଲାଣି ଏବେ 2ଟା।